ଏଇଟା ହେଉଛି ଏଭରେଷ୍ଟର ଚିକେନ୍ ମସଲା। ଦେଖନ୍ତୁ ଆପଣମାନେ, ପୁରା ସିଲ୍ ଅଛି। ୟାର ମ୍ୟାନୁଫ୍ୟାକ୍ଚର ଡେଟ୍ ଆଉ ଏକ୍ସପାୟରି ଡେଟ୍ ସବୁ ଠିକ୍ ଅଛି। କମ୍ପାନୀର ଲୋଗୋ ଅଛି। ବାକି ଏଇଟା ହେଉଛି ମାନେ ଏକଦମ ଭେଜାଲ। ଦେଖନ୍ତୁ, ୟାକୁ ମୁଁ ଟ୍ରାଏ କରୁଛି, ମାନେ ବାହାରେ ଢାଳିକି ଫାଷ୍ଟରେ ଦେଖାଉଛି ଆପଣମାନଙ୍କୁ, ତାପରେ ପାଣିରେ ପକେଇକି ଦେଖେଇବି। ଏଇଭଳିଆ ମୋ ପାଖରେ ବର୍ତ୍ତମାନ ଦୁଇଟା ଅଛି। ଆମେ ଗୋଟେ ଏଠି ମାନେ ଚିରିଲୁ, ଚିରିଲା ପରେ ଏଇଟା ବାହାରିଲା। ଟିକେ ଚିରିକି ଦେଖେଇଲ, ଗୋଟେ ଭଲ ଜାଗାରେ ଚିର, ତଳେ ଚିରିବ। ହଉ, ଏଇଟା ହେଉଛି ଏଭରେଷ୍ଟର ଚିକେନ୍ ମସଲା, ଶୁଦ୍ଧ କାଠ ଗୁଣ୍ଡ। ମାନେ ଏଇଟା ଲୋକ ଯଦି ଖାଇବେ ତାହେଲେ ୟାର ଅବସ୍ଥା କ'ଣ ହେବ? ମୁଁ ଏତିକି ନିବେଦନ କରୁଛି ଭାଇ, ଏଇଟା ଯେଉଁ ଭେଜାଲ ବନେଇକି ମାର୍କେଟରେ ଛାଡ଼ୁଛନ୍ତି, ଦୟାପୂର୍ବକ ଯାଞ୍ଚ କରିକି ଛାଡ଼ନ୍ତୁ। କାହିଁକିନା ଜଣଙ୍କର ଯଦି ଜୀବନ ଖରାପ ହେଲା, ତାମାନେ ତା ପରିବାର ନଷ୍ଟ ହେବ। ଏଇଟାକୁ ସେଇ ଗୁଣ୍ଡକୁ ହିଁ ଏ ପାଣିରେ ପକେଇକି ଦେଖାଅ।
ନୂଆ ଆରୁ ନୂଆ ପାଣି କାଢ଼।
ପାଣିରେ ପକେଇକି ଦେଖାଅ। ଗୋଟେ ଗ୍ଲାସରେ ଭର୍ତ୍ତି ପାଣି ଆଣ, କାଚ ଗ୍ଲାସରେ ଆଣ। ବାସ୍, ଆସ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ପାଣି ଆସିଲା। ଏ ପାଣିରେ ସେଇ ମସଲା ଗୁଣ୍ଡ ହିଁ ପକାଯାଉଛି। ଦେଖନ୍ତୁ, ଏଇଟା ମିଳେଇକି ଯଦି ଦେଖାଯିବ, ମିଳେଇଲ ଟିକେ ପାଣିରେ ହାତ ବୁଡ଼େଇକି ଦେଖନ୍ତୁ, ହାତରେ କାଠ ଗୁଣ୍ଡ ଲାଗୁଛି, ହାତରେ କାଠ ଗୁଣ୍ଡ ଲାଗୁଛି। ତାମାନେ ଭାଇ, ଏଇଟା ଲୋକ ମସଲା ଖାଇବେ ନା କାଠ ଗୁଣ୍ଡ ଖାଇବେ? ଆପଣମାନେ ଦୟାକରିକି ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଚିକେନ୍ ମସଲା, ମାନେ କାଠ ଗୁଣ୍ଡର ଚିକେନ୍ ମସଲା, ଯେଉଁଟା ଖାଇବା ପାଇଁ ଲୋକଙ୍କର ବହୁତ ଆଗ୍ରହ ରହୁଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, କାଠ ଗୁଣ୍ଡକୁ ହିଁ ଦେଖନ୍ତୁ, ଏଇଟା ଚିକେନ୍ ମସଲା ବୋଲି ଆମେ ଖାଉଛେ। ଏଭଳିଆ ମୋ ପାଖରେ ମୁଁ ଆଜି ସନ୍ଧ୍ୟାବେଳେ ଆଣିଥିଲି ତିନିଟା ପକେଟ୍, ତିନିଟା ପକେଟ୍ ଆଣିଥିଲି। ସେଥିରୁ ଆମେ ଗୋଟେ ତରକାରୀରେ ପକାଇଲା ପରେ ଆମ ତରକାରୀର ଟେଷ୍ଟ ଚେଞ୍ଜ ହେଇଯାଇଥିଲା। ସେଥିପାଇଁ ମୁଁ ମିସେସ୍ଙ୍କୁ କହିଲି ଯେ ଦେଖାଅ କ'ଣ ହେଇଛି। ସେ କାଠ ଗୁଣ୍ଡ ହିଁ ବାହାରୁଛି। ସାର୍, ଆପଣମାନେ ଦେଖନ୍ତୁ ଏଟାର କଲର୍ କ'ଣ ହେଇଛି, ଚିକେନ୍ ମସଲାର କଲର୍ ଦେଖନ୍ତୁ କେଉଁ ଭଳିଆ ବାସୁଛି କାଠ ଗୁଣ୍ଡ। ଶଳା, ପ୍ରକୃତରେ ଟିକେ ପ୍ରକୃତରେ ଚିକେନ୍ ମସଲାରେ କେତେ ଭେଜାଲ।